ସାଙ୍ଗମାନେ, ଫୋର୍ଥ ପାର୍ଟରେ ଆମେ ଦେଖିଥିଲେ ଗରିଲାଟିଏ ଡାଇନୋସରଟିକୁ ପିଟିକି ସେ ତାର ପଛ ଗୋଡ଼ଟି ଭାଙ୍ଗି ଦେଉଛି, ଯେଉଁଥିପାଇଁ ଏ ବନ୍ଧା ହୋଇଥିବା ଲୋକଟିକୁ ବହୁତ ରାଗ ଆସିଯାଉଛି ଓ ସେ ରସି ଛିଡେଇକି ଗରିଲାଟି ସହିତ ଲଢିବାକୁ ଯାଉଛି। କିନ୍ତୁ ଗରିଲାଟି ମ୍ୟାଜିକାଲ ବ୍ଲଡ ପିଇଥିବାରୁ ତାକୁ ସେ ହରାଇ ପାରୁନି। ସେଥିପାଇଁ ସିଏ ବି ମ୍ୟାଜିକାଲ ବ୍ଲଡ ପିଇବ ବୋଲି ଭାବୁଛି ଓ ସେ ପଥର ଉପରକୁ ଚଢିବାକୁ ଲାଗୁଛି। କିନ୍ତୁ ତାକୁ ଅଟକାଇବା ପାଇଁ ଏ ମାଙ୍କଡ ଗୁଡିକ ତା ପଛରେ ପଡି ଯାଉଛନ୍ତି। ହେଲେ ଏବେ ସେ କେମିତି ନା କେମିତି କରିକି ପଥର ଉପରକୁ ଚଢି ଯାଉଛି ଓ ତାଙ୍କ ରାଣୀକୁ ପ୍ରଥମେ ତଳକୁ ଫିଙ୍ଗି ଦେଇ ସେଠାରେ ଥିବା ସେ ମ୍ୟାଜିକାଲ ବ୍ଲଡକୁ ସବୁ ପିଇ ଦଉଛି, ଯାହା ଫଳରେ ତା ଦେହରେ ବି ସେ ଗରିଲାଟି ପରିକା ଶକ୍ତି ଆଉ ଶରୀର ଆସି ଯାଉଛି ଏବଂ ସେ ତଳକୁ ଓହ୍ଲାଇକି ଗରିଲାଟିକୁ ମାରିବା ପାଇଁ ଆଗକୁ ବଢୁଛି ଓ ଗରିଲାଟି ବି ତାକୁ ମାରିବା ଲାଗି ଆଗକୁ ଆସୁଛି ଓ ଏବେ ସେ ଦୁଇ ଜଣଙ୍କ ଭିତରେ ଭୀଷଣ ଯୁଦ୍ଧ ଛିଡି ଯାଉଛି। କିନ୍ତୁ ପରିଶେଷ ସେ ଆଦିମ ଲୋକଟି ଗରିଲାଟିର ହାତ ଦୁଇଟି ଛିଡେଇକି ତାକୁ ସେ ହାତରେ ହିଁ ପିଟିକି ମାରି ଦଉଛି, ଯାହା ଫଳରେ ସେଠାରେ ବସି ଲଢେଇ ଦେଖୁଥିବା ମାଙ୍କଡଙ୍କ ଭିତରେ ହୋ ହାଲା ମଚି ଯାଉଛି ଓ ସମସ୍ତ ମାଙ୍କଡ ତାଙ୍କର ଲିଡର ପ୍ରତିଶୋଧ ନେବା ପାଇଁ ତା ସହିତ ଲଢେଇ କରିବା ପାଇଁ ଆଗକୁ ଆସୁଛନ୍ତି।